56 କୋଟି ଜୀବଜନ୍ତୁ ହେଉଛନ୍ତି ସେଇ ପରମେଶ୍ୱରଙ୍କର ସୃଷ୍ଟିର ପୋଷ୍ୟ ପୁତ୍ରମାନେ। କିନ୍ତୁ ଏ ମାନବ ଭଗବାନଙ୍କର ସୃଷ୍ଟିର ସୁନ୍ଦର ସୃଷ୍ଟିର ଜୀବଟିଏ, ସେ ହେଉଛି ମାନବ। ଏ ମାନବ ଦମ୍ଭ, ଗର୍ବ, ଗାରିମା, ଅହମିକା ନେଇ ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବାବୁରେ, ଏ ଦେବାଦେବୀଙ୍କୁ ତୃପ୍ତି କରିବା ପାଇଁ ଯେଉଁ ପ୍ରୟାସ କରିବ, ଏ ପଶୁ ପକ୍ଷୀମାନଙ୍କୁ ବଳି ଦେଇ, ରକ୍ତ ଆହୁତି ଦେଇ, ବାବୁରେ ଏ ଗଣ୍ଡି ମୁଣ୍ଡ ଅଲଗା କରି ଦେବତାମାନଙ୍କୁ ତୃପ୍ତି କରିବା ପାଇଁ ଯେଉଁ ବଳି ଦେବ, ତା ହିଁ କାଳ ହେବ ତାର ଚରିତ୍ର ଉପରେ, ତାର ଗୁଣ ଉପରେ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଆରେ ଦେବତାମାନଙ୍କୁ ତୃପ୍ତି କରିବାକୁ ପଶୁ ପକ୍ଷୀ ଦେବେ ବଳି, ଦେବତାମାନେ ଯେ କ୍ରୋଧଭର ହେବେ, ଦଳି ମାରୁଥିବ କଳି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଭବିଷ୍ୟ ମାଳିକା କହୁଛନ୍ତି, ଶାନ୍ତି କରିବା ପାଇଁ ପଶୁପକ୍ଷୀ ବଳି ଦେଲେ ଏରେ ଦେବତା କଣ ଶାନ୍ତି ହେବେ? ବରଂ କ୍ରୋଧ ବହିବେ। ଏ ମାନବତାର ଅନୁଭବ କରିବ ନାହିଁ। ବାବୁରେ, ଅନାର୍ଯ୍ୟ ଗୋରୁ, ଛାଗଳ, ମ୍ଳେଚ୍ଛ ରୂପକ ଛେଳି, ବାବୁରେ କାମାଶକ୍ତି ଘୋଡ଼ା, ଏଗୁଡ଼ିକୁ ଯଦି ମନ ଭିତରୁ ବଳି ପକେଇ ଦିଅନ୍ତା ଏ ପ୍ରକୃତି ପାଖରେ, ତାହେଲେ ତାହା ଦେବତାମାନେ ତୃପ୍ତି ହେଇଯାଆନ୍ତେ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଭବିଷ୍ୟ ମାଳିକା କହୁଛନ୍ତି, ଏ ମାନବତାର ଅନୁଭବ କରିବ ନାହିଁ। ଦେବତାମାନେ କିଏ? ଆରେ କାହାକୁ ତୃପ୍ତି କରିବା? ଏ ଦେବତାଙ୍କର ସନ୍ତାନ ଏ ସହଚରା ଜୀବ ଜଗତ। ଆରେ ଦେବତାମାନଙ୍କୁ ଶାନ୍ତି କରିବା ପାଇଁ ପଶୁପକ୍ଷୀ ବଳି ଦେଲେ ଏରେ ଦେବତା କଣ ଶାନ୍ତି ହେବେ? ବରଂ କ୍ରୋଧ ବହିବେ। ବାବୁରେ, ଏ ମାନବ ତାହା ବୁଝୁନାହିଁ। ତାର ନିଜର ସ୍ୱାର୍ଥ, ନିଜର କ୍ରିୟାକର୍ମର ହାସଲ ପାଇଁ ବୁଝିପାରୁନି କ୍ରିୟାକର୍ମର ହାସଲଟା କ'ଣ, ବୁଦ୍ଧି, ବିବେକ, ଜ୍ଞାନ କୌଶଳରେ ବାବୁରେ ଭକ୍ତି ଭାବରେ ଦେବତାମାନଙ୍କୁ ତୃପ୍ତି କଲେ, ମନର ନଳିନବନକୁ, ମନର ଏ ଶରୀରର ପଦ୍ମ ଫୁଲକୁ ପ୍ରଫୁଲ୍ଲତା ଭାବରେ ପ୍ରଭୁଙ୍କୁ ଯଦି ସମର୍ପି ଦିଅନ୍ତା, ଏ ମନରୁ ହିଂସ୍ରତା ରୂପକ ପଶୁ, ଏ ଶରୀର ମଧ୍ୟରେ ଯେଉଁ ମନର ହିଂସ୍ରତା ରହିଛି, ମହିଷ, ମହିଷୀ, ବାବୁରେ ଅନାର୍ଯ୍ୟ ଗୋରୁ, ଛାଗଳ, ମ୍ଳେଚ୍ଛ ରୂପକ ଛେଳି, ବାବୁରେ କାମାଶକ୍ତି ଘୋଡ଼ା, ଏଗୁଡ଼ିକୁ ଯଦି ମନ ଭିତରୁ ବଳି ପକେଇ ଦିଅନ୍ତା ଏ ପ୍ରକୃତି ପାଖରେ, ତାହେଲେ ତାହା ଦେବତାମାନେ ତୃପ୍ତି ହେଇଯାଆନ୍ତେ।